ଏଇନା ବାହାରିବ ଆଉ ଦେଖନ୍ତୁ ସାଙ୍ଗମାନେ।
ବୁଝିଲ, କଖାରୁ ପାଚି ଆଇଲାଣି ବା। ଚକୁଳି ପିଠା କୁ ଆଳୁ ଭଜା। ହେଉଛି ପୁରା ପିଓର ଦେଶୀ ଆମ୍ବ ଖଟା ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମଙ୍ଗଳବାର, ଆଜି ହେଲା ମଙ୍ଗଳବାର, ଏପ୍ରିଲ 22 ତାରିଖ। ଠିକ୍ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ, କାହିଁକିନା ସକାଳୁ ପଳେଇଥିଲୁ କାମରେ। ଆଜି ଏତେ ଖରା, ଆଉ କାମରେ ତ ଯାଇଥିଲି, ବହୁତ ଖରାରେ ହାଲିଆ ହେଇକି ଆସିଲି 3ଟା ବେଳେ। ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ କାମ ଆକ୍ଚୁଆଲି ଏବେ ପୁଣି ଆସିଛି ବାରିକି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ବାରିରୁ। ବାରି ଟିକେ ପାଣି ଫାଣି ଦେବାର ଅଛି। ଠିକ୍ ଅଛି। ପାଣି ଫାଣି ଦେଇକି କଖାରୁ ଫଖାରୁ ଯାହା ସବୁ ହେଲାଣି ଦେଖିବା। କାକୁଡ଼ି ଗଛ ତ ସରିଯାଇଛି, ପୁଣି ନୂଆ କାକୁଡ଼ି ଯେଉଁ ଲାଗିଥିଲା ସେ ଉଠିଛି। ତାପରେ ଦେଖିବା। ଆଉ କେଉଁଥିରେ? ଆଚ୍ଛା, ବାଇଗଣ ଦେବିନି? ଆଚ୍ଛା, ହଉ ହଉ, ଏଇ ଭେଣ୍ଡି ଫେଣ୍ଡିରେ ଦେଇଦେଉଛି। ଆଉ ଗାଈ ଆସିଲାଣି କେଉଁ ପାଖରେ? କଖାରୁ କେତେଟା ଖଣ୍ଡେ ହେଇଛି? ମୁଁ କହିଲି କଖାରୁ ମ। କଖାରୁ ତ ଏଠି ଗୋଟେ କଖାରୁ ହେଇଛି ଏଇଠି। ଏଇଟା ଗୋଟେ ରହିଲା କଖାରୁ ଗୋଟାଏ। ହଁ।
ଏଇଠି ଫୁଲ ଗଛ ସବୁ, କଖାରୁ ବହୁତ କଷି ପଡ଼ିଛି।
ସେଟା ଉପାଡ଼ି ଦେଲା ସେ ଘାସ ଗୁରା। ଏଗୁରା ବାରିଗୁରା ପୁରା ଘାସ ବଛା ହବ। ବୁଝିଲ, ବହୁତ ଘାସ ହେଇଗଲା। ଏରା ପାଚିଲାଣି, ଏଗୁରା ନେଇଗଲେ ଯାଆନ୍ତା ମ। ବୁଝିଲ, କଖାରୁ ପାଚି ଆଇଲାଣି ବା। ଏଇଟା ପାଚିନି। ନାଇଁ, ଇଏ ପାଚିନି। ଇଏ ବି ହେଇନି। ଏ ସବୁ ଛୋଟ ଛୋଟ ହେଇଛି। ଏଇଟା ଗୋଟେ କେମିତି ତିନି କଣିଆ କଖାରୁ ହେଇଛି। ଏଇଟା ପାଚି ଆଇଲାଣି କଟା, ଏଇଟା ନେଇଗଲେ ଯିବ। 10-15ଟା ଖଣ୍ଡେ କଖାରୁ ହେଇଛି। ଓ ହଉ।
ଆଉ କଷି ସବୁ ହେଉଛି।
ସେଟା ଉପାଡ଼ି ଦେଲା ସବୁ।
ଇଏ ପୁରା ହେଲାନି।
ହଁ।
ସେ ଯୋଉ ବିନ୍।
ବିନ୍ ଗୁରା ହେଲାନି। ହଁ, ହଉ, ଯେତିକି ହେଲା ହେଲା, ଆଉ କଣ।
ସାଙ୍ଗମାନେ, ଆମର ଏଠି ମିଠା ହେରିକା ତିଆରି ହେଉଛି। କାଲି ଯିବ ଗୋଟେ ଜାଗାକୁ। ଏଠି ଯେଉଁ ଗଜା ତିଆରି ହେଉଛି, ତାପରେ ଆଉ ସବୁ ଏଠି ବନା ହେଇକି ରଖାହେଇଛି। ଏଠି କ'ଣ ଏଇଟା ନଡ଼ୁ ହବ। ତାପରେ ଏଠି ଛଣା ହେଉଛି ଗଜା। ତାପରେ କାଲି ଯିବ ଗୋଟେ ଜାଗାକୁ। ଆଉ ମୋ ମାମୁଁ ଦିଦି ପୁଅ ଜନ୍ମଦିନ, ସେଥିପାଇଁ ଯିବ।
ଆଉ ଏଠି ଯେଉଁ ଗଜା ଯେଉଁ ଇଏ ହେଉଛି, କଟାକଟି କରୁଛନ୍ତି କ'ଣ। ତାପରେ ସେଠି ଛଣା ହେଇକି ଏଇନା ବାହାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ହେଇ ତାପରେ ଏଠି ଆଉ ଅଛି।
ଆଳୁ ଭଜା। ଏଠି ଏମିତି କ'ଣ ହେଲା? ପାଣି ପଶିଯାଇଛି ନା କ'ଣ? ୟୁଟ୍ୟୁବ ତାଙ୍କର ଯେଉଁ କ'ଣ ଏ ଦିନ ବେଳା ଡାଲମା ନାଇଁ, ପଖାଳ ଅଛି କ'ଣ? ଆଜି ପିଠାକୁ ଆଳୁ ଭଜା ନାଇଁ? କି କି କମ୍ବିନେସନ୍ ଆମେ ଖାଉଛେ ନାଇଁ?
ତମେ ବା କହିଲ ପିଠାକୁ ଆଳୁ ଭଜା ଖାଇବ ବୋଲି।
ଆଉ କ'ଣ କରିଥାନ୍ତେ? ଆଉ ଏ ଗରମରେ ମସଲା ମସଲି ତରକାରୀ କିଛି ଖାଇବାକୁ ଇଚ୍ଛା ହେଉନି। ଡାଲମା ଫାଲମା ଟିକେ ଅଛି, ସେ ଖାଇଦେବା ସେମିତି। ଆଉ କ'ଣ, ରାତିରେ ଟିକେ ଟିକେ ଖାଇବା କଥା ନାଇଁ? ତ ସାଙ୍ଗମାନେ, ଗାଧୁଆ ପାଧୁଆ ଟିକେ ସନ୍ଧ୍ୟାବେଳେ, ରାତିରେ ଆସିକି କାମ ଦାମ ସାରିକି ଯାଇଥିଲି ଟିକେ ସେଭିଂ ଫେଭିଂ ହେଇକି ଆସିଲି। ଗାଧୋଇ ପାଧେଇକି ବର୍ତ୍ତମାନ ବସିଛି ଖାଇବା ଲାଗି। ଆଜି ତ ଦିନ ସାରା ବହୁତ କିଛି ଜମା ଖରାବେଳର ଖାଇବା ବି ଆପଣଙ୍କୁ ଦେଖେଇ ପାରିନି, କାହିଁକିନା କାମ ବହୁତ ଥିଲା, ଖରାରେ ବହୁତ ଆସିଲି ଆଉ ବ୍ୟସ୍ତ ବହୁତ ଥିଲି, ଆଉ ଦେଖେଇ ପାରିନି। ଠିକ୍ ଅଛି, ଏବେ ଚାଲନ୍ତୁ ଖାଇବା। ଆପଣ ତ ଦେଖେଇଲି, ଆଳୁ ଭଜା ହେଉଛି, ପିଠା ହେଉଛି। ଆଜି ପିଠାକୁ ଆଳୁ ଭଜା ଖାଇବା। ଚାଲନ୍ତୁ ଖାଇବା ପିଠାକୁ ଆଳୁ ଭଜା। ଆଉ ଦିନବେଳେ ଡାଲମା ଅଛି, ଆଉ ଲଡ଼ୁ ଫଡ଼ୁ କ'ଣ ଅଛି, ମିଶେଇ ମିଶେଇ ଖାଇଦେବା। ଆଉ ଚାଲନ୍ତୁ। ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମ ମନୋବଳ ବି ଟିକେ ବଢ଼ିବ, ଆଉ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ବର୍ତ୍ତମାନ ଖାଇବା ଆସିଯାଇଛି। ଏଠି ହେଲା ପିଠା, ଏଠି ହେଲା ଦିନବେଳା ଡାଲମା, ଏଠି ହେଲା ଆଳୁ ଭଜା। ହେଲା, ଏତିକି ହେଉଛି ମୋର ଖାଇବା। ଚାଲନ୍ତୁ ଖାଇଦେବା। ଚକୁଳି ପିଠା ସାଙ୍ଗରେ ଗରମ ଗରମ ଆଳୁ ଭଜାର କମ୍ବିନେସନ୍ ଜବରଦସ୍ତ। ଚକୁଳି ପିଠାକୁ ଆଳୁ ଭଜା। ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି ମୋର ମିଠା, ଗୋଲାପ ଜାମୁନକୁ ରସଗୋଲା। ଚାଲନ୍ତୁ ଯିବା, ମାନୁକୁ ଦୁଇଟା ପିଠା ଦେଇଦେବା ଆଜି। ଶୋଇଛୁ? ଖାଇଦେ। ଆଉ କୁଟା ଖାଇବୁ? ହୁଁ, ଆଉ ଏ କୁଟା ଖାଇବୁ କ'ଣ ପକେଇବି? ଦୁଇଟା କୁଟା ପକେଇଦେବା ହାତ ଆଗରେ। ଖାଇଦେ। ଶୋଇଥିଲୁ ତ, ଉଠିଲୁ କ'ଣ ପାଇଁକା? ହୁଁ।